Hi friends, good afternoon friends. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଅଛୁ। ଆଜି ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ସୋମବାରର ଲାଷ୍ଟ, ସରି, କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆଉ ଆଜି କେଦାର ବ୍ରତ ବି ଆପଣମାନେ ଜାଣିଥିବେ। ଆଜି ଆମର ବ୍ରତ ଅଛି, ତ ମୁଁ ବି ବ୍ରତ କରୁଛି। ସେଥିଲାଗି ମୋତେ ସକାଳୁ ଟାଇମ୍ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଟିକେ ଟାଇମ୍ ଅଛି, ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି। ସକାଳେ ମନ୍ଦିର ଯାଇକି ଆସିଲି ଆଉ ପୂଜା ପାଇଁ ସବୁ ପ୍ରିପାରେସନ୍ କଲି। ଆହୁରି ଏବେ ସନ୍ଧ୍ୟାରେ ପୂଜା ହେବ, ତ ସେଥିଲାଗି ବରା ଆଉ ଅଟଗାଳି ହେବ। ତ ହଜବେଣ୍ଡ ଶୋଇଛନ୍ତି ଟିକେ, ସମସ୍ତେ ଖାଇସାରିଲେଣି, ମୁଁ ତ ଖାଇବିନି। ହଜବେଣ୍ଡ ଶୋଇଛନ୍ତି। ହଜବେଣ୍ଡ ଟିକେ ଉଠିଲା ପରେ ମିଶିକି ବନେଇଦେବୁ। ହଜବେଣ୍ଡ ମୋତେ ଟିକେ ହେଲ୍ପ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ସନ୍ଧ୍ୟାରେ ତ ପୂଜା କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ କେମିତି କ'ଣ ମୁଁ ପୂଜା କରୁଛି ଆପଣମାନେ ଦେଖିବେ। ରହିଲା ଆଦି। ଆଦିର ଦେହ ବି ଭଲ ନାହିଁ, ତାକୁ କାଲି ରାତିଠୁ ଟିକେ ଜ୍ୱର ହେଉଛି, ଥଣ୍ଡା ହେଉଛି। ତ ସେ ମେଡ଼ିସିନ ଖାଇକି ଶୋଇଥିଲା, ପୁଣି ଉଠିଲା, ଭାତ ଖାଇଲା। ଆଉ ସେଇଠି ଟିକୁ ଖେଳୁଛି। ମୁଁ ଯିବି ଯାଉଛି ସାଙ୍ଗମାନେ, ଟାଇମ୍ ହେଲାଣି 2ଟା। ତ ଟାଇମ୍ କ'ଣ ଅଛି, 5ଟା ଭିତରେ ଏମିତି କ'ଣ ପୂଜା କରିବାକୁ, ତ କାହିଁକିନା ଗ୍ରହଣ କ'ଣ ଲାଗିଯାଉଛି ବୋଲି ଆଉ ଟାଇମ୍ ନାହିଁ। ତ ସେଥିଲାଗି ମୁଁ ଯାଉଛି ଆଉ ପୂଜା କରିବି। ଆପଣମାନଙ୍କୁ ଆଗକୁ ଦେଖାଉଛି ସାଙ୍ଗମାନେ, ରହିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବରା ପାଇଁ ଏଇଠି ମୋ ହଜବେଣ୍ଡ ନଡ଼ିଆ କରିଦେଇଥିଲେ, ତ ନଡ଼ିଆ ଏବେ ଭଜା ହେଉଛି। ନଡ଼ିଆ ଭଜା ହେଇସାରିଲା ପରେ ବରାରେ ପୁର ଦେଇକିରି ତାକୁ ଛଣା ହେବ। ଆଉ ଏଇଠି ଅଟୋ ଗାଡ଼ି ପାଇଁ ବି ନଡ଼ିଆ କାଟି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବସଉଛି ଗଇଁଠା। ଘିଅ ପକେଇଦେଲି, ତେଜପତ୍ର ଆଉ ଗୋଲମରିଚ, ଅଳେଇଚ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବସିଛି ଅଟୋଗାଳି। କ'ଣ କରୁଛ ଏ ତମେ?
ବରା ଛାଣୁଛି।
ବରା ତମକୁ ଆସୁଛି? ଦେଖନ୍ତୁ, ଏଇଠି ତାଙ୍କେ ବରା ଛାଣୁଛନ୍ତି। ଏଇଟା ବରାଟା ଟିକେ କଷ୍ଟ ଅଛି। ଏଇଟା ବିରି ବଟା, ଏଇଟା ହେଉଛି ନଡ଼ିଆ, ସେ ଭିତରେ ଦେଇକିରି ଛଣା ହେଉଛି ନା? ହେଲେ ତମକୁ ଆସୁଛି ତାହେଲେ?
ମୁଁ ଏଇଟା ଶିଖିଥିଲି।
ତାପରେ ଏଇଟା ପରେ କ'ଣ ହବ ଯେ ଛାଣିଲା ପରେ?
ତାପରେ ତାକୁ ଚିନି ଛାଣି ଦିଆହବ।
ଚିନି ଛାଣ, ସେଇଟା ବି ଆସୁଛି ତମକୁ? ହଉ, ଆମ ସାଙ୍ଗମାନଙ୍କୁ ଟିକେ ଶିଖେଇଦେବ।
ଶିଖେଇଦେବା ନିଶ୍ଚୟ, ତାଙ୍କ ଘରକୁ ଡାକିଲେ ନା।
ଦେଖନ୍ତୁ କେମିତି କରୁଛନ୍ତି ବରାଟାକୁ। ଫାଷ୍ଟ କ'ଣ କରିବେ? ଦେଖନ୍ତୁ ତାଙ୍କେ କେମିତି କରୁଛନ୍ତି। ମୁଁ ବି ତାଙ୍କଠୁ ଟ୍ରେନିଂ ନେଉଛି। ପୁରା ପରଫେକ୍ଟ ନାଇଁ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଆମ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଅଟୋ ଗାଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ନଡ଼ିଆ ପୁର ଦିଆ ବରା, ପୁଣି ଚିନି ଛାଣ ଦିଆହେଇଛି। ଏଇଠି ଦେଖନ୍ତୁ ସାଧା ବରା, ଆଉ ଏଇଠି ସବୁ ଫ୍ରୁଟ୍ସ। ଆମର ଆକ୍ଚୁଆଲି 21ଟା ଲେଖେ ସବୁ ଗଣତିରେ ହୋଇଛି, ତ 21ଟା ବରା ପୂଜା ହେବ। ଆଉ ଏଇଥିରୁ ସାଧା ବରାରୁ ମୁଠାଟେ ପୂଜା ହେବ। ଦେଖନ୍ତୁ, ସବୁ ସରିଲା। ରୁହନ୍ତୁ, ଦେଖାଉଛି ଠାକୁରଙ୍କୁ।
ପୁଷ୍ଟିବର୍ଧନಂ ପକେଇଛନ୍ତି।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟं ନମଃ ଶିବାୟ। ସାୟୁଧାୟ ସର୍ବାତ୍ମନେ ଭଗବତ ଶିବାୟ ତ୍ର୍ୟମ୍ବକ ରୁଦ୍ରାୟ କେଦାରନାଥ ବିଶ୍ୱତୁଂ ଅଗ୍ନିମୁଖ ସମାଧାୟ ଦଧିଚିଗୋତ୍ରଂ ଘୃତକଲ୍ଲୋଳ ପ୍ରବରः ଅଗ୍ନି ଅର୍ଚନେ ବିନିଯୋଗः। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟं ନମଃ ଶିବାୟ। ଶ୍ରୀ କେଦାରନାଥାୟ। କୁନ୍ତୀକୁ ଶଙ୍କୁଳି ଗଲି। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲି। କୁନ୍ତୀଙ୍କୁ କୁଶଳ ବୁଝିଲି। କୁନ୍ତୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା, ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ବହୁତ ଦୁଃଖ ପାଇଲି। ଏହା ଶୁଣି ନୈମିଷ ଋଷି କହିଲି, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ ଫୁଲ କରିବ, ବରଫଳ 21 କରିବ, ବର ଅହଳ 21 ଖଣ୍ଡ କରିବ, 21 ଖଣ୍ଡ ପାନପତ୍ର କରିବ, 21 ବନରେ ବିରି ପିଠା 21 କରିବ, କଦଳୀ ନଡ଼ିଆ ଆଖୁ କଦଳୀ ବାଢ଼ିବ, ଘୃତ ଦୀପ ଜାଳିବ, ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ, ଶ୍ରୀ କେଦାରନାଥଙ୍କୁ ସ୍ମରଣ।
80 ବର୍ଷ ହେଲାଣି ବୋଇଲେ।
ଏଇଟା ଆଗ ପଡ଼ି ଶେଷ ପ୍ରକ୍ରିୟା ହଉଛି।
ପଡ଼ିଗଲା, ସରିଲା। ଆଉ ହେଇପାରିବନି।
ଆଉ ଆଉ ଭଗବତଙ୍କ ଆଶୀର୍ବାଦ ପ୍ରଭୁ ମହେଶ୍ୱରಂ।